Where is ଅଣ୍ଡା? ପଖାଳ ୱିଦାଉଟ୍ ଅଣ୍ଡା। ଏଇ ପଖାଳ ୱିଦାଉଟ୍ ଡାଲି is like India team without Sachin Tendulkar.
Video start ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
5ଟାରେ ଆଲାର୍ମ ବାଜି ଯାଇଛି ଆଣ୍ଡ ଜବରଦସ୍ତି ଆଜ୍ ୟୁଜୁଆଲ୍ ନିଦରୁ ଉଠିବାକୁ ପଡ଼ିଲା। ବାକି ଥରେ ଉଠିଗଲା ମାନେ ଭାଇ ଦିନ ଷ୍ଟାର୍ଟ। ସେଇ ଉଠିବାଟା ହିଁ ସବୁଠୁ କଷ୍ଟ। ଆଣ୍ଡ ଆଲାର୍ମ, ମୁଁ ତୁମକୁ ଗୋଟେ ପ୍ରୋ ଟିପ୍ ଦେଇଦେଉଛି। ଆଲାର୍ମ କ'ଣ କରନ୍ତି ବହୁତ ଲୋକ, ଠିକ୍ ଶୋଇବା ଯେଉଁଠି ସେଇଠି ପାଖରେ ଫୋନ୍ ୟା ଆଲାର୍ମ କ୍ଲକ୍ଟା ରଖିଦେଇଥିବେ। ଆଲାର୍ମ ବାଜିଲା ମାନେ ସାଙ୍ଗେ ସାଙ୍ଗେ ସେଟା ଅଫ୍। ଆଲାର୍ମଟାକୁ ସବୁବେଳେ ଦୂର ରଖିବାର ଅଛି। ଦୂର ରଖିଲେ ତୁମକୁ ବେଡ଼୍ରୁ ଓହ୍ଲେଇ ଯାଇ ଯେତେବେଳେ ଯାଇ ଯିବ, ଆଲାର୍ମ ବନ୍ଦ କରିବ, ସେତିକି ଭିତରେ ନିଦ ଭାଙ୍ଗିଯିବ। ଏଇଟା ହେଲା ଟୋଟାଲ୍ ପ୍ରୋ ଟିପ୍। ଏଇଟା ମୁଁ ବହୁତ ବର୍ଷରୁ ୟୁଜ୍ କରୁଛି। ପାଖରେ ରଖିବ ମାନେ ଆଲାର୍ମଟା ବନ୍ଦ କରିବାଟା ଥୟ, ଟିକେ ଦୂରରେ ରଖିଦେବ, ଆଲାର୍ମଟା ଉଠିବ ମାନେ ଆଲାର୍ମଟା ବନ୍ଦ ହେବ, ତୁମ ନିଦଟା ଭାଙ୍ଗିଯିବ। ଯିବା ଏବେ ଦୌଡ଼ିକି ଆସିବା। ତ ଟାଇମ୍ ହେଇଗଲା ଏବେ 6:30 ଏକ୍ଜାକ୍ଟଲି। ମୋତେ ଦେଢ଼ ଘଣ୍ଟା ପାଖାପାଖି ଲାଗିଲା ଚାଲିକି ଯାଇକି ଆସିକି ବହି ପଢ଼ି ଗାଧେଇ ପାଧେଇକି ରେଡ଼ି ହେବାକୁ। ଏବେ ମୋର ଟାଇମ୍ ହେଇଗଲାଣି ସୋମଜାନ ଚ୍ୟାନେଲ୍ ଭିଡ଼ିଓ ଏଡ଼ିଟ୍ କରିବାକୁ ପଡ଼ିବ। 6:30ରୁ ବସିବି, ଏକ୍ଜାକ୍ଟ 8:45 ଭିତରେ ଏଡ଼ିଟ୍ ସାରିକି 9ଟାରେ ପବ୍ଲିଶ କରିଦେଇକି ସାଙ୍ଗେ ସାଙ୍ଗେ ତାପରେ ଅଫିସ୍। ଆଉ କିଛି ଲୋକ ପଚାରିଥିଲେ, ଭାଇ ଆପଣ କେଉଁ ବହି ପଢ଼ୁଛନ୍ତି, ଆମକୁ ସେ ବହିର ଲିଙ୍କ୍ ଗୁଡ଼ା ଦିଅନ୍ତୁ। ତାହେଲେ ଏବେ ବେସିକାଲି ମୁଁ ଏବେ ଏଇ ଚାରିଟା ବହି ପଢ଼ୁଛି। ଗୋଟେ ହେଲା ଏଇଟା ରିଚ୍ ଡ୍ୟାଡ୍ ପୁଅର ଡ୍ୟାଡ୍, ତାପରେ ସେକେଣ୍ଡ ହେଲା କଫି can investing, ତାପରେ ହେଲା ଇକିଗାଇ ଗୋଟେ, ତାପରେ ଆଉ ଗୋଟେ ହେଲା ଏଇଟା IP ରାଉଟିଂ ପ୍ରୋଟୋକଲ୍ସ। ଆଣ୍ଡ ଯେତିକି ଗୁଡ଼ା ବହି ତୁମକୁ ଦେଖେଇଲି, ତଳେ ଆମାଜନ୍ ଇଣ୍ଡିଆର ଲିଙ୍କ୍ ଦିଆହେଇଛି, ଯାଇକି ତୁମେ କିଣିପାରିବ। ବାକି ସେ ଜେଟ୍ ସ୍ପଟ୍ର ବହିର ଲିଙ୍କ୍ ଦେଇନି, କାହିଁ ସେଇଟା ତୁମର କିଛି କାମର ନୁହଁ। ବାକି ଅନ୍ୟ ଗୁଡ଼ା ବହି ବଢ଼ିଆ କାମ। ତ ମୁଁ ତୁମକୁ ଗୋଟେ ଗୋଟେ ବହି ବିଷୟରେ କହୁଛି। ଗୋଟେ ହେଲା ଏଇ ଆମର ହେଲା ଇକିଗାଇ। ଏଇଟା ଗୋଟେ ମିନିମାଲିଜିମ୍ ଉପରେ। ଏଇଟା ମୁଁ ସାରି ସାରି ନଲେଜ 2-3 ମାସ ପାଇଁ ସାରି ସାରି। ଏଇଟା ଆକ୍ଚୁଆଲି ଯେ ତୁମେ ଥରେ ପଢ଼ିବ, ତୁମ ଲାଇଫ୍ରେ ବହୁତ କିଛି ଜିନିଷ ସିମ୍ପ୍ଲିଫାଏଡ଼୍ କରିପାରିବ। ଆଣ୍ଡ ମିନିମାଲିଷ୍ଟିକ୍ ଲାଇଫଷ୍ଟାଇଲ୍ ଗୋଟେ କେମିତି କ'ଣ ଆପ୍ରୋଚ୍ କରିବି, ବହିରୁ ବହୁତ ଛୋଟ ଛୋଟ ଜିନିଷ ଶିଖିବାର ଅଛି। ଆଉ ଗୋଟେ ଏଇ ଯେଉଁ ବହିଟା, ଏଇଟା ବହୁତ ବେଶୀ ଟିକେ hype, Rich Dad Poor Dad। ବାକି ମୋତେ କିଛି ଭଲ ଲାଗେ, କାରଣ ଏଇ ବହିରେ ସେ ତୁମକୁ ଖାଲି କହୁଛି କି invest, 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 save, save, save। ଭାଇ, ଯଦି ତୁମେ ଖାଲି ସେଭ୍ କରିବ, ଇନଭେଷ୍ଟ କରିବ, କ'ଣ ବୁଢ଼ା ହେଇକି ଏନ୍ଜୟ କରିବ? ସେଥିପାଇଁ ଏଇ ବହିରେ ମୋତେ କିଛି ମତଲବ କିଛି ବୁଝି ଆସିଲାନି। ମାନେ ଏଇଟା ଟିକେ ବେଶୀ ମାନେ ବୁଢ଼ାମାନଙ୍କ ପାଇଁ ଟିକେ ଭଲ ଅଛି। ନହେଲେ ଆମ ଭଳିଆ ଏଜ୍ ଯେଉଁମାନେ ଯଦି ତମେ ମାନେ ଦେଖ, ଦୁଇ ପ୍ରକାର ଲୋକ ଥାନ୍ତି। ଗୋଟେ ହେଲା କି ସେମାନେ ପଇସା କମାନ୍ତି, ତାପରେ ଖର୍ଚ୍ଚ କରନ୍ତି। ଆଉ ଗୋଟେ ପ୍ରକାର ଲୋକ ଥାନ୍ତି, ଟୋଟାଲ୍ ମାଇଜର ଭଳିଆ ହିଁ ଲାଇଫଟାକୁ ବଞ୍ଚନ୍ତି, ପଇସା କମାନ୍ତି ହେଲେ ଟଙ୍କାଟେ ତାଙ୍କ ପକେଟରୁ ବାହାର କରିବାକୁ ହେବନି। ତାଙ୍କ ପାଇଁ ଏଇ ବହିଟା ଠିକ୍। ମାନେ କଞ୍ଜୁସମାନଙ୍କ ପାଇଁ ଏଇ ବହିଟା ହେଲା ମେନ୍। ତାପରେ ଥର୍ଡ଼ ବହି ହେଲା କଫି can investing. ଏଇଟା ଗୋଟେ ବଢ଼ିଆ ବହିଟା। ଏଇଟା ଇଣ୍ଡିଆନ୍ ଅଥର ମାନେ ଲେଖିଛନ୍ତି। ଏଇଟା ଟିକେ କମ୍ପ୍ଲେକ୍ସ ତୁମକୁ ବୁଝିବା ପାଇଁ। ଯଦି ତୁମେ ଗୋଟେ ପେଜ୍ ମାନେ ମୁଁ ମିସ୍ କରିଦେଲା, ଫିର୍ ଟିକେ ଲେଟ୍ରେ ପଢ଼ିଲ, ଟୋଟାଲ୍ କନଫ୍ୟୁଜ୍, ଫେର୍ ଆଗରୁ ଆସି ଟିକେ ପଢ଼ିବାକୁ ପଡ଼ିବ। ବାକି ଆ ପାଇଁ ତୁମକୁ ଆଗେ ଟିକେ ଟିକେ ନଲେଜ୍ ଦରକାର, ତାପରେ ଏଇ ବହିଟାକୁ ପଢ଼ିବ। ନହେଲେ ଏଇ ବହି ବିଷୟରେ ତୁମକୁ କିଛି ବୁଝି, ଯଦି ତୁମକୁ stock market, investing, mutual funds ଆ ବିଷୟରେ ଯଦି ଟିକେ ବି ଆଇଡ଼ିଆ ନାହିଁ, ତାହେଲେ ଆଗେ ତା ବିଷୟରେ ଜାଣ, ତାପରେ ଏଇ ବହିଟାକୁ ପଢ଼ିଲେ ଯାଇ କିଛି ଗୋଟେ ହେଲ୍ପ ହେବ। ଆଉ ଏଇ ବହିଟା ମୋର ଜେଟ୍ ସ୍ପଟ୍ ବହି, ଏଇଟା ତୁମର କିଛି କାମର ନୁହେଁ। ତ edit is under way, under way। ବଢ଼ିଆ ଗୋଟେ ଲମ୍ବା ବ୍ଲଗ୍ଟା ଆଜି ଆସିଛି ସକାଳ 9ଟା। ଯଦି ଦେଖିନ, ଯାଇକି ଦେଖିଦିଅ ଜଲ୍ଦି ଜଲ୍ଦି ଜଲ୍ଦି। ଏ ପ୍ୟାଣ୍ଟ କାଇଁ? ଶୁଣୁ, ତୁ ତ 5ଟା ବେଳେ ଉଠୁଛୁ ଗଲା, 5ଟାରେ ତୋର ତ ଆଲାର୍ମ, ମୋର ବି 5ଟାରେ ଆଲାର୍ମ ଅଛି, ଆରି 5ଟା ଆଲାର୍ମ ଅଛି। ବାକି ଆଜି ଯାଏଁ କେବେ ସେ 5ଟାର ସକାଳ ଦେଖିବି ନାହିଁ। ସେଇଆ କଥା, ଆଜି ଯାଏଁ କେବେ ବି ତୁ ତ ସନରାଇଜ ବୋଧେ ଦେଖିନୁ କେବେ ବି?
ହଁ, ମୁଁ ସବୁଦିନ ଯାଏ ଚାଲିବାକୁ।
ଏଇଟା କଟକ ମିକ୍ସଚର ଖିଆ ଚାଲିଛି କି? ଦେଖ ତାର କୋଉଠି ମିକ୍ସଚର ଖାଉଛି, ଦେଖ ମିକ୍ସଚର ଟିକେ ନାକୁ ରଖାହେଇଛି।
ଖାଉନି, କାଲିଠୁ ଅଛି ସେଟା।
ଏଇ କଟକ ମିକ୍ସଚର କି ଛାଡ଼ିବୁ ତାପରେ କଟକ ମିକ୍ସଚର ଖାଇକି? ଏ ହେ, ପକେଇଦେଲା।
ଏ ସଫା କିଏ କରିବ?
ଏବେ ସେଇଠୁ ଖାଇବ ଉଠେଇକି, ଏବେ ସେଇଠୁ ଖାଇବ।
ସଫା କିଏ କରିବ?
ଏ ସେଇଠୁ ଖାଇଦେଲା।
ଏ ଖା ନାଇଁ, ଏଟା ରଖା ହେଇଛି, କାଲିଠୁ ଖେଳୁଥିଲା ଏଟା।
ଏମାନେ କୋଉଠି କୋଉଠି ହାତ ମାରି ଯାଇ ଖାଉଛନ୍ତି ସବୁଦିନ।
ସେଇ ତ।
ଫୋନ୍ କରିବା ମୋନାଲିକୁ, ପଚାରିବା ପଖାଳ ରେଡି ହେଲା କି ନାହିଁ।
Hello.
Hello, is the food ready? Pakhala ready?
Food is ready. Hello.
ହଁ, ମୁଁ କହିଲି କ'ଣ କ'ଣ ହେଇଛି?
ପଖାଳ ସହିତ ଅମଲେଟ, ଆଳୁ ଭର୍ତ୍ତା, ଆଉ କଣ ପକୁଡି।
ପକୁଡ଼ି, ସିଏ କି କମ୍ବିନେସନ?
କ୍ୟାବେଜର ପକୁଡି।
ସେଟା ମୁଁ ଖାଇବିନି, ସେଟା ଛାଡ଼ିଦେ। Get the food on table, I am coming in 5। ଏଟା BMW ବାଲା ଗୋଟେ ରଙ୍ଗୀନ ରଙ୍ଗ ବିରଙ୍ଗୀ ବାଲା ଗୋଟେ ରୁମାଲ ପଠେଇଛନ୍ତି, ଯୋଉଟା ମେ ବି ଅନଲି ଏୟାରପୋର୍ଟ ନହେଲେ ଜେନେରାଲ ବାଲା ବଗିରେ କାମ ଦବ। ରୁମାଲ ପକେଇ ଦେଇକି ପଳେଇଥିବ, ରୁମାଲ ଆସିଲା ବେଳକୁ ନଥିବ, ନହେଲେ ସିଟ୍ ଥିବ ୟା ତ ରୁମାଲ ଥିବ। ବାକି ବଢ଼ିଆ ହେଇଛି ରୁମାଲଟା, ପୋଛାପୋଛି କରିବାକୁ ସୁନ୍ଦର ହେଇଛି। ବହୁତ ସାରା କ୍ୱେଶ୍ଚିନ୍ ଏଇଆ ଆସେ, ଭାଇ ଆପଣ ୟୁଟ୍ୟୁବରୁ କେତେ ପଇସା କମାନ୍ତି, କେତେ କ'ଣ ପଇସା କମାନ୍ତି, କ'ଣ କେତେ ଆଡ଼୍ସ ବାଲା କେତେ ପଇସା ଦିଅନ୍ତି, କ'ଣ ଆପଣ ପ୍ରମୋସନ୍ କରନ୍ତି, କ'ଣ କେମିତି କ'ଣ। ଯେଉଁମାନେ ସବୁ ମୋ ଚ୍ୟାନେଲକୁ ଫାର୍ଷ୍ଟ ସେମାନେ ଦେଖିଦିଅ କି ଆଜି ଯାଏଁ 475 5 ୟା 474ଟା ଭିଡ଼ିଓ ହେଲାଣି, ଆଜି ଯାଏଁ କେଉଁ ଗୋଟେ ଭିଡ଼ିଓ ଆସିନଥିବ ଯେଉଁଠି ମୁଁ ପୁରା ମାନେ ଫୋର୍ସଫୁଲି ତୁମକୁ କିଛି ଗୋଟେ ପ୍ରମୋଟ୍ କରୁଛି ୟା ଫିର୍ କହୁଛି ଏଇଟା କିଣ, ଏଇଟା ନିଅ, ଏଇଟା ଯାଇ ସାଇନ୍ ଅପ୍ କର, ଏଇଠି ଯାଇକି ପଇସା ଲଗାଅ, ଏଇଆ କର, ସେଇଆ କର। ମୁଁ ଫୋର୍ସଫୁଲି କେବେ ବି କହିନଥିଲି, not even a single video. The reason is ମୁଁ ପ୍ରମୋସନାଲ୍ ଆଉ ବ୍ରାଣ୍ଡ ଡିଲ୍ସ ନିଏ ହିଁ ନାହିଁ, ନିଏ ହିଁ ନାହିଁ। ମୋତେ ବହୁତ ଗୁଡ଼ା ଆସେ, ବହୁତ ଗୁଡ଼ା ଆସେ। କ'ଣ ପାଇଁ ନିଏନି, ତାର ଗୋଟେ ବହୁତ ବଡ଼ ରିଜନ୍ ଅଛି। ମୁଁ ତୁମକୁ କେବେ ଗୋଟେ ଆଉ ଦିନ କେବେ ନା ଏଇ ଭିଡ଼ିଓରେ ତୁମକୁ ବୁଝେଇଦେବି। ଆକ୍ଚୁଆଲି ଦେଖ, ମୁଁ ତୁମକୁ ବେସିକ୍ସରୁ ବୁଝେଇ ଦେଉଛି। ଦେଖ, YouTube is like any other business which starts from zero. ଜିରୋରୁ start ହେବ, ଧୀରେ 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 ଧୀରେ, depending on your hard work, depending on your consistency, depending on content, videos, ତୁମର ଧୀରେ ଧୀରେ ଗ୍ରୋଥ୍ ହେବ। ଆଣ୍ଡ ସେଇ ଗୋଟେ ମୋମେଣ୍ଟମଟା ଆସିଲା ପରେ, ଭ୍ୟୁଅରସିପ୍ ଆସିଲା ପରେ, then you start making money once. ମାନେ ତୁମକୁ ଯେତେବେଳେ ଗୋଟେ ଫ୍ୟାନ୍ ବେସ୍ କ୍ରିଏଟ୍ ହେଇଯାଏ, ଗୋଟେ କମ୍ୟୁନିଟି ଗୋଟେ ବିଲ୍ଡ ହେଇଯାଏ, ଲୋକ ବହୁତ ତୁମକୁ ଆପ୍ରିସିଏଟ୍ କରନ୍ତି, ଲୋକ ଦେଖନ୍ତି ତୁମ ଭିଡ଼ିଓସ୍, ଲୋକ ୱେଟ୍ କରନ୍ତି ତୁମ ଭିଡ଼ିଓସ୍ ପାଇଁ, that is when you start making money and that is when brand start collaborating with you. ତ ମୋତେ ଏମିତି ବହୁତ ସାରା ବ୍ରାଣ୍ଡସର ଇମେଲ୍ ଆସେ, ବହୁତ ସାରା କଲ୍ସ। ତ ମୁଁ ଉଠାଏନି, maybe that is the reason ତୁମେ ବହୁତ ସାରା ଭିଡ଼ିଓସ୍ ଦେଖନି, କାରଣ ମୁଁ କାହାର ବି କଲ୍ ରିସିଭ୍ କରେନି। ଇମେଲ୍ ଯାହା ବି ଆସେ ଆମେ ରିପ୍ଲାଏ କରୁ, ମୋର ଟିମ୍ ପୁରା ଡେଡିକେଟେଡ୍, ସେମାନେ ରିପ୍ଲାଏ କରନ୍ତି। ବାକି ତା ଦେହରେ କ'ଣ ହୁଏ କି ଆମେ ବହୁତ କି ବହୁତ ବେଶୀ ପିକି, ମାନେ ଆମେ ଯେତେବେଳେ କିଛି ଗୋଟେ ଆଡ଼୍ କ୍ୟାମ୍ପେନ୍ ଆସେ, ଆମେ ଦେଖୁ ସେଟା କ'ଣ ଜିନିଷଟା ଆସିଛି। ତମେ ଗୋଟେ ଜିନିଷ ଦେଖିଥିବ, ବହୁତ ସାରା ଚ୍ୟାନେଲ୍ସରେ ବେଟିଂ କ'ଣ କ'ଣ ସବୁ ଥିବ, କ୍ୟାସିନୋ, ବେଟିଂ ଆଉ ଗେମ୍, ପଇସା ଲଗାଅ, ଏଇଆ କର, ଇଜିଲି କ'ଣ 10 ଟଙ୍କା ଲଗାଅ, 100 ଟଙ୍କା ମିଳିବ, ଏଇସବୁ ଆଡ଼୍ସ ବହୁତ ବେଶୀ ଆସେ। ଏଇ ସବୁ ଆଡ଼୍ସ ସେମାନେ ଭଲ ପଇସା ବି ଦିଅନ୍ତି। ମୁଁ ତୁମକୁ ଯଦି ଦେଖେଇ ତ ହେବନି, ବାକି ଏମିତି ସବୁ ମୋ ପାଇଁ ଏବେ ବି ବହୁତ ସାରା ଇମେଲ୍ସ ଓପେନ୍ ହେଇକି ଅଛି, ଯେଉଁମାନେ କହୁଛନ୍ତି ଆମେ ଆପଣଙ୍କୁ 50,000 ଟଙ୍କା ଦେବୁ, ଆପଣ ଅନଲି 5 ସେକେଣ୍ଡ ପାଇଁ କହିଦିଅନ୍ତୁ କି ଆପଣଙ୍କର ଏଇ ଯେଉଁ ବେଟିଂ ଆପ୍ରେ ଆପଣ 5 ଟଙ୍କା ଲଗେଇଲେ, ଟିକେ ମୋବାଇଲରେ ଦେଖିଦିଅନ୍ତୁ, ଏଇଆ କରନ୍ତୁ, ସେଇଆ କରନ୍ତୁ। ତ ସେଇ ସବୁ ଆଡ଼୍ ଗୁଡ଼ା ମୁଁ ଆରାମସେ ତୁମକୁ ଦେଖେଇ ଦେଇପାରିବି, ଦେଖେଇ ଦେଇକି ତୁମ 50,000 ଟଙ୍କା ବି ନେଇଯିବି, ମୋତେ କିଛି କରିବାକୁ ପଡ଼ିବନି, ଅନଲି 5 ସେକେଣ୍ଡ ଗପିବାକୁ ପଡ଼ିବ। ବାକି ମୁଁ ଚାହେଁନି କି ସେଇ ସବୁ ଜିନିଷ ତୁମକୁ ପ୍ରମୋଟ୍ କରି ତୁମକୁ ସେଇ ସବୁ ରଙ୍ଗ ଜିନିଷରେ, ରଙ୍ଗ ବାଟରେ ନେବା ପାଇଁ, କାରଣ ସେଇ ଜିନିଷରେ ମେ ବି ତାଙ୍କର ଯେଉଁ ଲେଜିଟ୍ ହେଇଥିବ, ମାନେ ନୋ ୱାନ୍ ନୋଜ୍, ଲେଜିଟ୍ ହେଇପାରେ, ଭଲ କାମ କରୁଥିବ ମେ ବି, ବାକି ସେଇଟା ମୋର ମାନେ ଟେଷ୍ଟ ନୁହଁ। ମୁଁ ତୁମକୁ ସେଇ ଜିନିଷ ବତାଇବାକୁ ଚାହୁଁନି କି ବେଟିଂ ବାଲା ଆପ୍ରେ ତୁମେ ପଇସା ଲଗାଅ, ସେଇଠି ତୁମ ପଇସା ଡବଲ୍ ହେଇଯିବ, ଏଇଆ ମିଳିବ। ମୁଁ ତୁମକୁ ଭଲ ଜିନିଷ, ମାନେ ଯେଉଁଟାକି ମାନେ ଗୋଟେ ଅଲଗା ଗୋଟେ ଲେଭେଲରେ ତୁମକୁ ଗୋଟେ କିଛି ନୂଆ ଜିନିଷ ଶିଖିବାକୁ ଚାହେଁ, ଯେମିତି ଜିରୋଧା। ତୁମେ ଦେଖିଥିବ କି ମୁଁ କେବେ ବି ସବୁ ବେଟିଂ ଆପ୍ର ଆଡ଼ଭର୍ଟାଇଜମେଣ୍ଟ କରେନି। ମୋର ଯେଉଁ ଆଡ଼୍ସ ଗୁଡ଼ା ଥାଏ, ସଫ୍ଟ ପ୍ରମୋସନ୍ ଥାଏ, ସେଇଟା ଥାଏ ଇଟି ମନି, ଜିରୋଧା, ମ୍ୟୁଚୁଆଲ୍ ଫଣ୍ଡ, ଷ୍ଟକ୍ ମାର୍କେଟ। କ'ଣ ଏଇଗୁଡ଼ା ହେଲା ଫ୍ୟୁଚର, ଏଇଗୁଡ଼ା ହେଲା ମାନେ ଲେଜିଟ୍ ୱେଜ୍, not ମାନେ ଏଇସବୁ ସର୍ଟକଟିଆ ମେଥଡ଼ ନୁହଁ। ଏଇସବୁ ମେଥଡ଼ ତୁମେ କଲେ ଆଗକୁ ଯାଇପାରିବ, you can grow your money, you can do your compound, ମାନେ କମ୍ପାଉଣ୍ଡିଂ ଗୋଟେ ହେଇ ତମ ପଇସାଟା ଗ୍ରୋ କରିବ। ତ ଛୋଟ ମୋଟ ସେ ଯେଉଁ ଚିନ୍ଦି ଚୋର ବାଲା ଆପ୍ଲିକେସନ୍, ଚିନ୍ଦି ଚୋର ବାଲା ବେଟିଂ, କ୍ୟାସିନୋ, ଏଇସବୁ ଆଡ଼୍ସ ଦେଖିକି ମୁଁ ଚାହୁଁନି କି 5 ସେକେଣ୍ଡ ତୁମକୁ କହିଦେବି, ତମେ ତମ ପଇସା ସେଠି ଫସିଯାଅ, ମୋତେ ମୋ 50,000 ଟଙ୍କା ମିଳିଯିବ, ମୁଁ ସାଇଡ଼୍ ହେଇଯିବି। ମୁଁ ସେଇ ପାଇଁ, that is the main reason, ମୁଁ ସେଇ ସବୁ ଆଡ଼୍ସ କରେନି, ସେଇ ସବୁ ଆଡ଼୍ସ ମୁଁ ପ୍ରମୋଟ୍ ବି କରେନି, କରିବାକୁ ବି ଚାହେଁନି। ବହୁତ ଲୋକ ଭାବୁଥିବେ କି ଭାଇ କ'ଣ ଆଡ଼୍ସ ଆସୁନି ନା କ'ଣ, ଭାଇ କେବେ ଆଡ଼୍ସ ଦେଖାନ୍ତିନି, ଭାଇଙ୍କର ବୋଧେ ଭାରି ପଇସା ଆଉ ଆଡ଼୍ସ ଜମା ଦେଖାଉନାହାନ୍ତି। ଆଉ ସେଇଠି ପଇସାର କିଛି କ୍ୱେଶ୍ଚିନ୍ ନାହିଁ। I am basically building a brand, not a simple ମାନେ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଚାହୁଁନି କି ଏଇଟା ଗୋଟେ ଜଷ୍ଟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇକି ରହିଯିବ। ଏଇଟା ଗୋଟେ ମାନେ ଆମେ ଗୋଟେ ବ୍ରାଣ୍ଡ କ୍ରିଏଟ୍ କରୁଛୁ। ଆମେ ଗୋଟେ ବ୍ରାଣ୍ଡ କ୍ରିଏଟ୍ କରିବା ବହୁତ ହି କଷ୍ଟ। ଦେଖ, ତମେ ଗୋଟେ କେଉଁ ଗୋଟେ ବ୍ରାଣ୍ଡର ଫ୍ରାଞ୍ଚାଇଜି ହେଇକି ଆଗକୁ ଯିବା, ମେ ବି ସେଇଟା ଇଜି ଥିବ, କାହିଁ ସେଇ ବ୍ରାଣ୍ଡର ଇମେଜ୍ ଅଲରେଡ଼ି ଥିବ, ତମେ ଫ୍ରାଞ୍ଚାଇଜି ହେଇକି ୟା ଫିର୍ ତାଙ୍କ ରିସେଲର ହେଇକି ଆଗକୁ ଯାଇପାରିବ। ନିଜେ ଗୋଟେ ବ୍ରାଣ୍ଡକୁ ଠିଆ କରିବା ଜିରୋରୁ ବହୁତ ହି ବେଶୀ କଷ୍ଟ, ଆଣ୍ଡ ସେଇଟା ମୋଠୁ ଭଲ ମୋତେ ଲାଗୁଛି ଆଉ କେହି ଜାଣିନଥିବ। କାହିଁକି ଆମେ ଯେଉଁ ବି କମ୍ପାନୀ ଷ୍ଟାର୍ଟ କରୁଛୁ, ସେଇଟା ସବୁବେଳେ ଗୋଟେ ଛୋଟ ଗୋଟେ ଲୋଗୋରୁ ଷ୍ଟାର୍ଟ ହେଇକି, ଗୋଟେ ଛୋଟ ନାଁରୁ ଷ୍ଟାର୍ଟ ହେଇଛି। ଜେଟ୍ ସ୍ପଟ୍ ହଉ, କ୍ୟୁବସିସ୍ ହଉ, ଫଟୋଜୋନ୍ ହଉ, ମାଇ ଷ୍ଟକ୍ ହଉ, SBK store ହଉ, ଗୋଟେ ଛୋଟ ଲୋଗୋ ଷ୍ଟାର୍ଟ ହୁଏ। ସେଇ ଲୋଗୋରୁ ଷ୍ଟାର୍ଟ କରି ଲୋକ ସେଇ ନାଁରୁ ମନେ ରଖନ୍ତି। ମାନେ ଆଜି ଯାଏଁ ଧରି ଦେଖିବାକୁ ଯଦି ଯିବ, ଆମର ସବୁ କମ୍ପାନିଜ୍ର ଲୋକ ଲୋଗୋ ଆଉ ନେମ୍ ଏଇ ଦୁଇଟାକୁ ବହୁତ ଆପ୍ରିସିଏଟ୍ କରନ୍ତି ଆଉ କୁହନ୍ତି କି ବଢ଼ିଆ ନାଁଟା ହେଇଛି, ବଢ଼ିଆ ଲୋଗୋଟା ହେଇଛି। ସେଟା କ'ଣ ପାଇଁ? କାହିଁକି ତା ପଛରେ ବହୁତ ବେଶୀ ଏଫର୍ଟ ଦିଆ ହେଇଥାଏ। ଯଦି ତୁମେ କିଛି ବି ଗୋଟେ ବିଜନେସ୍, କିଛି ବି ସର୍ଭିସ୍ ଦେଉଛ, ସବୁବେଳେ ତାର ଗୋଟେ ବ୍ରାଣ୍ଡ ଇମେଜଟାକୁ କ'ଣ କେମିତି କ୍ରିଏଟ୍ କରି ରଖିବ ସେଇଟା ଭାବ। ସବୁବେଳେ ଭାବନି କି ପଇସା is a by product, ପଇସା ଅଟୋମେଟିକାଲି ଆସିଯିବ। ଯଦି ତୁମେ ପଇସା ପଛରେ ଧାଇଁବ, ସେଇଟା କେବେ ବି ଆସିବନି। ସେଇଟା ଗୋଟେ ମେନ୍ ରିଜନ୍ ତମେ କେବେ ବି ମୋ ଚ୍ୟାନେଲରେ କିଛି ବି ଫୋର୍ସଫୁଲ୍ ଆଡ୍ସ ଦେଖନି। ମୁଁ ସବୁବେଳେ ଛୋଟ ଛୋଟ ସଫ୍ଟ କ୍ୟାମ୍ପେନ୍ କରେ, ଯେଉଁଟା କିଛି ଗୋଟେ ଭଲ ଜିନିଷ ତମମାନଙ୍କ ପାଇଁ ହେବ। ମୁଁ ଚାହେଁନି କିଛି ୟାଡ଼ୁ ସିଆଡ଼ୁ ଆଡ଼୍, ୟାଡ଼ୁ ସିଆଡ଼ୁ ଜିନିଷ ପ୍ରମୋଟ୍ କରି, ଯେଉଁଟା ମୁଁ ପର୍ସନାଲି ୟୁଜ୍ କରୁନି, ତମକୁ କହିବି ତମେ ଯାଇକି ୟୁଜ୍ କର, ଏଇଟା ଭଲ। କାରଣ ମୁଁ ନିଜେ ପର୍ସନାଲି କେବେ ବି ରେକମେଣ୍ଡ କରିବିନି ତମକୁ ଯେଉଁ ସର୍ଟକଟ୍ ମେଥଡ଼, ବେଟିଂ, କ୍ୟାସିନୋ, ଏଇସବୁ ଆପ୍ ଗୁଡ଼ା ୟୁଜ୍, ଟିମ୍ ସିଲେକ୍ଟ କରିକି ପଇସା କେଉଁଠି ଗୋଟେ ଲଗେଇ ଦେଇକି 5 ଟଙ୍କାଟା 10 ଟଙ୍କା ହେଇଯାଉ, ଏଇସବୁ ସର୍ଟକଟ୍, ଏଇସବୁ ଟାଇମ୍ ପାସ୍ ମେଥଡ଼ ମୁଁ ତମକୁ କେବେ ବି ସଜେଷ୍ଟ କରିବି। ମୁଁ କେବେ ସଜେଷ୍ଟ ବି କରିବିନି କି ତମେ ଏଇସବୁ ବାଟରେ ଯାଅ। ସବୁବେଳେ ନିଜେ ଟ୍ରାଏ କରି, କେଉଁ ବି ଜିନିଷ କଷ୍ଟ ନ କଲେ ଆସେନି। ତମକୁ ମେ ବି ସବୁକିଛି ଫ୍ୟାନ୍ସି ଦେଖାଉଥିବ, ଲୋକଙ୍କର ଗୋଟେ ଅଛି, ତାଙ୍କୁ ସବୁକିଛି ଭଲ ଦରକାର, ହେଲେ ତା ପାଇଁ ସେମାନେ କଷ୍ଟ କରିବାକୁ ରାଜି ନୁହଁ, ତାଙ୍କୁ ସବୁକିଛି ସର୍ଟକଟ୍ରେ ଦରକାର। ସର୍ଟକଟ୍ରେ ଯେଉଁ ଜିନିଷଟା ଆସେ, ସେ ସେମିତି ସର୍ଟକଟ୍ ବାଟ ଦେଇକି ପଳାଏ। ସେମାନେ ଲାଇଫ୍ରେ କେବେ ସର୍ଟକଟ୍ ନେବାକୁ ଭାବନି। ଏଇଟା ପଖାଳ ନା ଇଏ ରାବଡ଼ି ହେଇଯାଇଛି?
ତମେ ପରା କହୁଥିଲ କି ଆଜି ଲିଙ୍ଗରାଜ ଲସି ଯିବା।
ଲିଙ୍ଗରାଜ ଲସି ଅଙ୍କିତ ଆସିଛି, ମୁଁ ଆଉ ସିଏ ଭାବୁଛୁ ଯାଇକି ତୋ ପାଇଁ ନେଇକି ଆସିବୁ ନା ତୁ ଯିବୁ କହୁଛୁ?
ଚଳିବ। ନାଇଁ, ମୋର ଆଣିଦେଲେ ବି ଚଳିବ ସେମିତି।
ତାହେଲେ ଆମେ ଯାଉଛୁ, ନେଇକି ଆସିଯିବୁ।
ହଉ।
ହେଲା, ତ ଖାଲି ଲିଙ୍ଗରାଜ ଲସି ନା ଆଉ କିଛି?
ଖାଲି ସେଇଟା ପିଇବାର ଅଛି ଗଲେ ବା ନ
ନା ଗୋଟେ ଆପେଟାଇଟ୍ ବାଲା ଗୋଟେ ଏଗ ରୋଲ ବି ଦରକାର। ଆପେଟାଇଟ୍ର ବହୁତ ଦିନରୁ ଖାଇନୁ ନା ଗୋଟେ ଏଗ ରୋଲ।
କେତେ ଜିନିଷ ଖାଇବି, ଏବେ ତ ପଖାଳ।
ପଖାଳ ଆଣ୍ଡ what else?
ପଖାଳ, ପକୁଡ଼ି ଏଇଟା ଆଉ ତା ସହିତ ପାମ୍ପଡ଼।
ପକୁଡ଼ି କ'ଣ ଖାଇ ହବ? ଏବେ ଗୋଟେ ଲମ୍ବା ଗୋଟେ ପଖାଳ ପାଇଁ ଚର୍ଚ୍ଚା ହବ, ସହିଯାଉ।
ସେ ତଳେ ଦିନେ କଣ ହେଇଛି, ଭାତ ହାତରୁ ଖାଉନି, ଯୋଉ ତଳେ ପଡିଗଲା ଭାତ, ତାକୁ ଉଠେଇ ଖାଇଦେଲା।
ଆଉ ତଳେ ପଡ଼ିଲେ ଖାଇ ମାନେ ଏମାନେ ସବୁ ଗଟରରେ ପାଣି ପିଇଲା ବାଲା ଲୋକ ଏମାନେ।
କଣ ସେମାନଙ୍କର ବୁଦ୍ଧି କେଜାଣି, କିଛି ବୁଝାଉନି।
Where is ଅଣ୍ଡା?
ଆଣିଛି।
ପଖାଳ ୱିଦାଉଟ୍ ଅଣ୍ଡା।
ଆଣୁ।
ଏଇ ପଖାଳ ୱିଦାଉଟ୍ ଡାଲି is like Indian team without Sachin Tendulkar. Where is my ଡାଲି?
ଡାଲି ଆଜି କରି ହେଲାନି।
ଏ ବ୍ରେକିଂ ନ୍ୟୁଜ୍, ତେନ୍ଦୁଲକର କୋଭିଡ ପଜିଟିଭ, ଆଜି ହସ୍ପିଟାଲରେ ଆଡମିଟେଡ୍।
ସଚିନ ଏବେ ରିଟାୟାର୍ଡ।
ମୁଁ ପୁରା ଟ୍ରମାରେ ସେତେବେଳେ। ମୁଁ ସେୟା ଭାବି ଭାବିକି ଆଉ ଭିଡ଼ିଓ ବନେଇନି। ମୁଁ ଆଜି ଭିଡ଼ିଓରେ ସେୟା କହୁଥିଲି କି ଲୋକ ଯେଉଁ ମେସେଜ କରନ୍ତି, ଭାଇ ଆପଣଙ୍କ ଭିଡ଼ିଓରେ କେବେ କାହିଁ ଆଡ଼୍ ଫ୍ୟାଡ଼୍ ଆସେନି? କେବେ ବି ମୁଁ କ'ଣ ଆଡ଼୍, ମୁଁ ଆଜି 500ଟା ଭିଡ଼ିଓ କେବେ ବି ଆଡ଼୍ ମୁଁ କରିନି ନା, କେଉଁ ବି ଜିନିଷର ଫୋର୍ସ ପ୍ରମୋସନ୍ କରିନି ନା।
ନା, ପ୍ରମୋସନ ବେଶୀ କର କର ହିଁ ନାହିଁ ବୋଧେ।
ହେଲେ ମୋତେ କେତେ ଇମେଲ୍ ଆସେ, କେତେ ଇମେଲ୍ ମୋତେ ଆସେ, କେତେ ଗୁଡ଼ା
ଇମେଲ ତ ବହୁତ ସାରା ଆସୁଥାଏ। ତମେ କାହିଁ ନଉନ କେଜାଣି କୋଲାବ ରିକ୍ୱେଷ୍ଟ?
ନୁହେଁନି ବା। ମୋ ସିଷ୍ଟମ୍ ପା ସେଇଆ। ଦେଖ, ଯେତେବେଳେ ମାନେ ବଲିଉଡ଼ ହଉ କି ହଲିଉଡ଼, ସେ ଯେଉଁ ଷ୍ଟ୍ରଗଲିଂ ଆକ୍ଟର ଯେଉଁମାନେ, ସେମାନେ କ'ଣ ଆଗେ ପଛରେ ନାଚିବେ, ସିରିଏଲ୍ ରୋଲ୍ କରିବେ, ତାପରେ ଗୋଟେ ଫିଲ୍ମ ଆସେ ମିଳିବ ତାଙ୍କୁ। ହେଲେ ଆମର ପ୍ଲାନ୍ସ ଗୁଡ଼ା ମାନେ ବଡ଼, ତମକୁ କଷ୍ଟ କରି ଚାଲ, ସେ ଯେଉଁ ପ୍ଲାନ୍ ବଡ଼ ଯଦି କାହିଁକି ଛୋଟ। ଏବେ ତମେ ଛୋଟ ମୋଟ ଆଡ଼୍ର ନେବ, ପରେ ତମେ ଭିଡ଼ିଓ ଡିଲିଟ୍ କରିପାରୁନ, ନା ଖରାପ ହେଇଯିବ।
ନା ଖରାପ ହେଇଯିବ ବି।
ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏବେ ଲେଟ୍ ସେ ଗୋଟେ ସୁପର ଲାଇକ୍ ଗୋଟେ ଆପ୍ ଆସିଥିଲା, ହେଲା। ସେ ସୁପର ଲାଇକ୍ ଆପ୍ ବାଲା କ'ଣ କଲା, ଏଇଟା ଖତରନାକ ଫ୍ରଡ୍।
ହୁଁ।
ସିଏ କ'ଣ କଲା, ୟୁଟ୍ୟୁବର୍ସ ମାନଙ୍କୁ 30-30 ହଜାର, 40-40 ହଜାର ଦେଇଦେଲା। କହିଲା କି ତମେ କିଛି କରିବନି, ଖାଲି ନିଜର ବ୍ଲଗ୍ରେ ଷ୍ଟାର୍ଟିଂରେ କହିଦେବ ଟିକେ ସୁପର ଲାଇକ୍ ଗୋଟେ ଆପ୍, ଲାଇକ୍ କଲେ ତମକୁ ପଇସା ମିଳେ, ଆଉ କିଛି କହିବାର ନାହିଁ, 40,000 ଟଙ୍କା।
ତାପରେ କଣ ସେଟା ଫ୍ରଡ ଟା କଣ?
ତ ୟୁଟ୍ୟୁବର୍ସ କ'ଣ କଲେ, ଖୁସି ଖୁସି ପଇସା ଦେଇ ଚାଲିଲେ, ନେଲେ ପଇସା ଆଉ ଆଡ୍ ଦେଇ ଚାଲିଲେ, ମାନେ ବଡ଼ ବଡ଼ ମିଲିୟନ୍ସ ଅଫ୍ ସବସ୍କ୍ରାଇବର ଯେଉଁମାନଙ୍କର।
ଏତେ ଏତେ ପଇସା ମିଳୁଛି କହିକି ହଁ। ଟିକେ ରିସର୍ଚ୍ଚ କରିନଥିବେ ହଁ।
ରିସର୍ଚ୍ଚ କ'ଣ, ଆମ ଇଣ୍ଡିଆନ୍ ୟୁଟ୍ୟୁବର୍ସ କ'ଣ ସିଷ୍ଟମ କ'ଣ କି ପଇସା ଯିଏ ଦେଲା ମାନେ ସେ କିଛି ବି ଗପି ଦେବେ, କିଛି ବି ଦେଖେଇଦେବେ।
ହଁ ସେୟା।
ଏମିତି ବି ଲୋକ ଅଛନ୍ତି ଯୋଉ କ୍ରିମ୍ ଲାଇଫରେ ୟୁଜ୍ କରିନଥିବେ, ଭିଡ଼ିଓ ପାଇଁ କି "This is the cream what we use every day" କହିକି ପୁରା ମୁହଁରେ ମାରି ଚାଲିଥିବେ, ଖାଇ ଚାଲିଥିବେ, ସବୁ କରି ଚାଲିଥିବେ। ତ ସେଇ ସୁପର ଲାଇକ୍ ଫ୍ରଡ୍ଟା ଦେଖ କେମିତି ହେଲା ଦେଖେ।
ହଁ, ସେ
ତ ସେ ୟୁଟ୍ୟୁବର୍ସ ପଇସା ଦେଇଦେଲା ଆଉ ୟୁଟ୍ୟୁବର୍ସ ତାକୁ ପ୍ରମୋଟ କରିଦେଲେ। ତ ସିଏ କ'ଣ କଲେ, ଯେତେବେଳେ ଏତେ ପ୍ରମୋସନ୍ ହେଇଗଲା, ଲୋକ ପୁରା ସାଇନ୍ ଅପ୍ କରିବା ଷ୍ଟାର୍ଟ ହେଇଗଲା। କ'ଣ ପାଇଁ? ଯେତେବେଳେ ମନେକର ଏବେ ମୁଁ କିଛି ଗୋଟେ ଆପ୍ କ'ଣ ଲୋକଙ୍କୁ କହିବି କି ଏଇ ଆପ୍ଟା ମୁଁ ୟୁଜ୍ କରେ, ବଢ଼ିଆ, ତ ଲୋକ ସମସ୍ତେ ହଁ ଭାଇ ତ କରୁଛନ୍ତି, ଗୋଟେ ବିଶ୍ୱାସ ନା, ବିଶ୍ୱାସ କରି ଚାଲିବେ।
ବିଶ୍ୱାସ କର, ଗୋଟେ ଇନଫ୍ଲୁଏନ୍ସର ମାନେ କଣ ବିଶ୍ୱାସ ଗୋଟେ ଅଛି ନା, ସବୁ କିଛି ବିଶ୍ୱାସ ଟ୍ରଷ୍ଟରୁ ଚାଲିଛି ସବୁ।
ତ ସିଏ କ'ଣ କଲା, ସେଇ ଟ୍ରଷ୍ଟରୁ ବହୁତ ଲୋକଙ୍କୁ ନେଇଗଲା। ଯେତେବେଳେ ମାନେ ମିଲିୟନ ମିଲିୟନ ଅଫ୍ ଲୋକ ଆସିଗଲେ ତା ପାଖରେ, ତାଙ୍କ ଭିତରୁ 10% ଲୋକଙ୍କୁ କହିଲା କି ତମେ ଅନଲି 500 ଟଙ୍କା ଦିଅ, ତମର ଏଇଆ ହେଇଯିବ, ତମର 1000 ଟଙ୍କା ମେମ୍ବରସିପ୍ ନା ଏଇଆ ହେଇଯିବ। 100 କ୍ରୋର୍ସ ନା କେତେର ସ୍କାମ୍ କରିଦେଇକି ଗାୟବ।
ମାନେ 500 ବି ଜଣଙ୍କଠୁ ନେଲେ କେତେ ହେଇଯାଉଛି, ମଲ୍ଟିପୁଲରେ କେତେ
ଇଣ୍ଡିଆର ପପୁଲେସନ ଦେଖ ନା, ଇଣ୍ଡିଆର ପପୁଲେସନ ଦେଖ, ତମେ ଯଦି 10,000ଟା ଲୋକ ମାସକୁ 100 ଟଙ୍କା ବି ଦେଲେ, 10,000 ଲୋକ ମାସକୁ 100 ଟଙ୍କା ବି ଦେଲେ, you are getting paid 10 ଲକ୍ଷ ଟଙ୍କା ପର ମାସ।
ସେଇ ପରା। ହୁଁ। ସେଇ ତ।
ତ ଇଣ୍ଡିଆନଙ୍କର ସିଷ୍ଟମ ହେଲା ସ୍କାମ୍ କରିବା, ଲୋକଙ୍କୁ ଚୁତିଆ ବନେଇବା, ସ୍କାମ୍ କରିବା।
ମାନେ ଦେଖି ଚାହିଁକି ଯୋଉମାନେ ବି ପ୍ରମୋସନ କରୁଛନ୍ତି ବୁଝିକି ମାନେ ଫଲୋ କରିବା।
କିଛି ବୁଝାବୁଝି ନାହିଁ, ପଇସା ମିଳିଲା ମାନେ ଲୋକ କରିବେ। ସେଇପାଇଁ ତ ମୁଁ କରେନି ପ୍ରମୋସନ। ହଁ, ସେଇ ଜିନିଷଟା କରିବ ଯୋଉଟା ତମେ ପର୍ସନାଲି ୟୁଜ୍ କରୁଛ। ଯେମିତି ମୁଁ ଜିରୋଧା ୟୁଜ୍ କରୁଛି, ମୁଁ ଜିରୋଧା ପ୍ରମୋଟ କରେ।
ହୁଁ।
ମୁଁ ସୋନି ୟୁଜ୍ କରୁଛି, ସୋନି ପ୍ରମୋଟ କରେ, ସୋନିକୁ ରେକମେଣ୍ଡ କରେ। ଡିଜେଆଇ ୟୁଜ୍ କରୁଛି, ଡିଜେଆଇ ପ୍ରମୋଟ କଲି। ଆପେଲ ୟୁଜ୍ କଲି, ଆପେଲଟାକୁ ପ୍ରମୋଟ କଲି। BMW ପ୍ରମୋଟ କଲି।
ଆଜିକାଲି ସେମିତି ନାହିଁ କି ଇନଷ୍ଟାଗ୍ରାମରେ ଦେଖିବ ସବୁ ବ୍ଲଗର୍ସ ମାନେ କିଛି ବି କ୍ରିମକୁ ଧରିକି ପାଖରେ, ମୁହଁ ପାଖରେ। ଆରେ ତମେ ୟୁଜ କରିନଥିବ।
ଆଉ ତାପରେ ଏମିତି ପୁରା ମୁହଁଠୁ ମୁହଁ ଯୋଡ଼ିକି ଏମିତି ଗୋଟେ ଲଗେଇକି ରଖିଥିବେ।
ହଁ, ଏମିତି ଯୋଡ଼ିକି ଏମିତି ଦେଖ
ୟୁଜ୍ କରିନଥିବେ, ତାକୁ ପୁରା ମାଖି ଚାଲିଥିବେ, ପୁରା ମ୍ୟାକ୍ରୋ ଲେନ୍ସରେ ପାଖରେ ନଗେଇ ଏମିତି ଏମିତି କ୍ରିମ୍ ମାରି ଚାଲିଥିବେ।
କି ଏଇଟା ହିଁ ଭଲ, ସେଟା ହିଁ ଭଲ।
ଯୋଉ ହସ ମାଡ଼େ।
ଆଉ ସମସ୍ତେ ସେ ଗୋଟେକୁ।
ଗୋଟେ ବ୍ରାଣ୍ଡ କ'ଣ କରିଥିବେ, ସମସ୍ତେ ପ୍ରମୋଟ କରୁଥିବେ। ଆଉ ଲୋକ ବି କେମିତି ବିଶ୍ୱାସ କରନ୍ତି କେଜାଣି, ଲୋକ ବି ହଁ ହଁ ସିଏ ୟୁଜ୍ କରୁଛନ୍ତି, ତାହେଲେ ଆମେ ବି ୟୁଜ୍ କରିବା।
ନାଇଁ, ଲୋକ ବିଶ୍ୱାସ କରିବେ ନା, ଯାହାହେଲେ ସେ ଯୋଉ ଯାହାଙ୍କୁ ଫଲୋ କରୁଛନ୍ତି ସେ ବିଶ୍ୱାସ।
ନା, ସେଇପାଇଁ ତ ୟୁଟ୍ୟୁବରେ ଲୋକଙ୍କର ବିଶ୍ୱାସ ଉଠିଗଲାଣି। ଯେମିତି ଆଗରୁ କ'ଣ ଥିଲା, ଟିଭିରୁ ଲୋକଙ୍କ ବିଶ୍ୱାସ ଉଠି ଯାଇଥିଲା କି ହିରୋ ହିରୋଇନ୍ କିଛି ଗୋଟେ ଜିନିଷ ପ୍ରମୋଟ କରିବା ବିଶ୍ୱାସ କରିବାନି।
ହୁଁ।
ୟୁଟ୍ୟୁବର୍ସଙ୍କଠୁ ଏବେ ଲୋକଙ୍କ ବିଶ୍ୱାସ ଉଠିଗଲାଣି। ଯଦି କିଛି ଗୋଟେ ପ୍ରମୋଟ କରିବେ, ଜାଣିଲେ କି ଗୋଟେ ମିଛ, ପଇସା ନେଇକି ପ୍ରମୋଟ କରୁଛନ୍ତି, ପେଡ୍ ପ୍ରମୋସନ।
ବିଶ୍ୱାସ ଉଠିଯିବ ଲାଷ୍ଟ ଜାଣିଯିବେ ନା ସମସ୍ତେ ଏମିତି କରି।
ସେମିତି ଯଦି ମୁଁ ଆଡ଼୍ ନେବା ଷ୍ଟାର୍ଟ କରିବି, ଗୋଟେ ଗୋଟେ ମୋ ପାଇଁ ଏବେ ବି ଇମେଲରେ ପଡ଼ିକି ଅଛି, 50,000 ଟଙ୍କା ଆମେ ଦେବୁ, ଖାଲି 5 ସେକେଣ୍ଡ ପାଇଁ କୁହ କି ଏତିକି 5 ଟଙ୍କା ଲଗେଇଲେ 10 ଟଙ୍କା ହେଇଯିବ, ଏଇଟା ଗୋଟେ ଆପ୍।
ଶୁଣ, ମତେ ବି କେତେ କୋଲାବ ରିକ୍ୱେଷ୍ଟ ଆସିନଥିଲା କି?
ହୁଁ।
ମୁଁ ତ ଗୋଟେ ଦୁଇଟା ମତେ ଠିକ ଲାଗିଲାନି।
ହଁ, ତୁ ତ ସେ କ୍ରିମ୍ ଗୁଡ଼ା ବାଲା ଯୋଉଟା, ଆରେ ଯୋଉଟା ତମେ ପର୍ସନାଲି ୟୁଜ୍ କରିନଥିବ, କେମିତି ତମେ କହିବ?
ନାଇଁ। ତାପରେ ହଁ, ଆୟୁର୍ବେଦିକର ବି ମୁଁ ନେଲି ନାହିଁ, କଣ ପାଇଁ କିଛି ଜଣା ନାହିଁ କେମିତି କଣ କମ୍ପାନୀ କଣ ଥିବ।
ହ୍ୟାଲୋ, ହଁ, ତମେ ଅଛ କି ଏଇଠି? ଲୋକ ଟେନସନରେ ଆସିବା, କ'ଣ ଝଗଡ଼ା ଫଗଡ଼ା ହେଲା ନା କ'ଣ ହେଲା? ମୁଁ କହିଲି ଏଇଟାର ଭିଡ଼ିଓଟା କାଲି ଆସିବ, ଆଜି ତମକୁ ଟାଇମ୍ ହେଲାନି।
ସିରିୟସ୍ ଝଗଡ଼ା ହେଇଥିଲା।
ସିରିୟସ୍ ଝଗଡ଼ା, ସେ ମାରପିଟ ଉପରେ କଥାବାର୍ତ୍ତା, ମାନେ ଲୋକ ପିଲା ଯାଇଥିଲେ ତମକୁ ମାରିବାକୁ, ପାଇଲେ ତମକୁ?
ନା, ମୁଁ ଲୁଚିଗଲି।
ପୁରା ଟୋଟାଲ ଷ୍ଟୋରିଟା କାଲି ଆସିବ, ଆଜି ଆଉ ଟାଇମ୍ ହେଲାନି ଆମକୁ। କାଲି କ'ଣ ପ୍ଲାନ୍ ତାହେଲେ, କୁଆଡ଼େ କୁଆଡ଼େ ଯିବା?
କାଇଁ କାଇଁ, ଛୋଟ ଛୋଟ ୟୁଟ୍ୟୁବର କାଇଁ ସେ ଷ୍ଟାଚୁ।
କାଲି ତାହେଲେ କ'ଣ ପ୍ଲାନ୍ କ'ଣ?
କାଲି ଖାନ ଚାଚାକୁ ମନେ ପକା ହବ।
କୋଭିଡ ବା ଖତରନାକ ପୁରା କଟକରେ।
କଟକରେ ଜୋର କି?
କାଲି ଯିବା, ମିକ୍ସଚର ପେଡ଼ା ନେଇକି ପଳେଇ ଆସିବା ନହେଲେ।
ପାର୍ସଲ ନେଇ ଆସିବା ନହେଲେ।
ପାର୍ସଲ ନେଇ ଆସି, ଓ ପାର୍ସଲ ବି ହବ କି? ତାହେଲେ କଣ କହିଦିଅ, ଖରାବେଳର ଟିକେ ପରେ ନହେଲେ ଯିବ ଆଉ କାର ନହେଲେ ପଳେଇବ ଆଉ। ଖାଲି ଖାଲି ଥିବ ଖରାବେଳେ କଟକ, ସନ୍ଧ୍ୟାରେ ଯାଇ ହବନି ନା, ପୁରା ଭିଡ଼ ହେଇଯାଇଥିବ।
ବିକାଶର ଗାଡି କଣ ସେଠି ପୁରେଇ ହବ?
ବିକାଶ ତ ଯୁଆଡେ ବି ଶିଖୁଛି, ଯେତେବେଳେ 7ଟା 8ଟାରେ ବିକାଶ ବେଳକୁ ଲେଟ୍, ବିକାଶ ବେଳକୁ ଆମେ ଏଇଠି ପଳେଇବା। ଆମେ ତା ଆଗରୁ ଯାଇ କଟକ କାମ ସାରିକି ପଳେଇ ଆସିବ। ଚାଲ ଚାଲ ଚାଲ, BM BM BM. ତାର ଫ୍ୟୁଜ କଟିଗଲା, ବିଏମ୍ ବିଏମ୍ ହେଇକି ଆସିଥିଲା ସିଏ, ଆଖି ବନ୍ଦ।
କେତେ ଡରୁଛୁ କଣ?
ସେ କଣ?
ଅଙ୍କଲ।
ଏଇ ଯେତେବେଳେ ବଦମାସ ହଉଥିବ ତାହେଲେ ନେଇଗଲେ ହବ ତାକୁ।
କାଲି କମ୍ପ୍ରମାଇଜଟା।
କାଲି କମ୍ପ୍ରମାଇଜ କେମିତି କ'ଣ କେସ୍ ଫେସ୍ ସଲ୍ଭ ହେଲା, ପୋଲିସ ପର୍ଯ୍ୟନ୍ତ କଥା ଯାଇଥିଲା, ବଡ଼ କେସ୍ ହେଇଛି। କାଲି କୁହା ହବ, କେସ୍ ଡିଟେଲ୍ସ ପୁରା କାଲି ଆସିବ। ଚଲ ରହୁଛୁ।